ବାଇକ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶବ ରଖି ରାଜରାସ୍ତା ଅବରୋଧ କଲେ ପରିବାରବର୍ଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗ୍ରାମର କୃଷ୍ଣ ପୁଞ୍ଜିଙ୍କୁ ଏକ ବାଇକ୍ ପିଟି ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଉତ୍ତ୍ୟକ୍ତ ପରିବାରବର୍ଗ କ୍ଷତିପୂରଣ ଦାବିରେ ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ସୁଶୀଲ ଶବର, ତହସିଲଦାର ଶରତ ଚନ୍ଦ୍ର ଶବର ପହଞ୍ଚି ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। କଳାହାଣ୍ଡି ଜିଲ୍ଲା ପ୍ରେଞ୍ଚୋଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂ ଦେଓ, ନିର୍ବାହୀ ଯନ୍ତ୍ରୀ ଅଶୋକ ପଟେଲ, କୁର୍ମେଲ ସରପଞ୍ଚ ଉଜ୍ଜଳ ପ୍ରଧାନ, ଏମରାମପୁର ଉପଖଣ୍ଡୀୟ ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ଚାଷୀମାନେ ନିଜ ଅଞ୍ଚଳର ଜଳସେଚନ ସମସ୍ୟା ଉପସ୍ଥାପନ କରିଥିଲେ। ଏହାକୁ ନର୍ଲା, କର୍ଲାମୁଣ୍ଡା, ଭବାନୀପାଟଣା ଓ କେସିଙ୍ଗା ଯନ୍ତ୍ରୀମାନେ ସହଯୋଗ କରିଥିବା ବେଳେ ଗୋଲାମୁଣ୍ଡାର ଚାଷୀ ବିଘ୍ନେଶ୍ୱର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। ଭାଉଜକୁ ସାପ କାମୁଡ଼ିଲା ବୋଲି ଜିଅନ୍ତା ସାପକୁ ଧରି ମେଡିକାଲରେ ପହଞ୍ଚିଥିଲେ ଦିଅର। ଏପରି ଏକ ଘଟଣା ଘଟିଛି ଗୋଲାମୁଣ୍ଡା ବ୍ଲକ ଲାକୁରଭଟା ଗାଁରେ। ଏହି ଗାଁର କାଞ୍ଚନ ସୁନା ରୋଷେଇ ପାଇଁ କାଠ ଯୋଗାଡ଼ କରୁଥିବା ସମୟରେ ତାଙ୍କୁ ଏକ ଗୋଖର ନାଗ ସାପ କାମୁଡ଼ିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ସେହି ସାପକୁ କାବୁ କରି ନେଇଛନ୍ତି ତାଙ୍କ ଦିଅର। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। କେସିଙ୍ଗା ବ୍ଲକ କାଣ୍ଡେଲଠାରେ ଆଞ୍ଚଳିକ ଯୁବ ଯାଦବ ସମିତିର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଯାଦବ ସମିତି ସଭାପତି ପାନ୍ନାଲାଲ ବେମାଲ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ କାର୍ଯ୍ୟକାରୀ ସଭାପତି ରମାକାନ୍ତ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ସଞ୍ଜୟ ଧଙ୍ଗଡ଼ାମାଝୀ, ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଗୋବିନ୍ଦ ବନଛୋର, ସମ୍ପାଦକ ଲିଙ୍ଗରାଜ ବେହେରା, ଉପସଭାପତି ସୁନୀଲ କୁମାର ଧଙ୍ଗଡ଼ାମାଝୀ ଓ ଡାକେଶ୍ୱର ଲହଜଲ, ଉପଦେଷ୍ଟା ଆଦିତ୍ୟ ହଂସ, ସ୍ଥାନୀୟ ସରପଞ୍ଚ ପଙ୍କଜ ଗୌଡ଼, ବ୍ଲକ ଯୁବ ଯାଦବ ସଭାପତି ଅଶୋକ ପୋଡ଼, ଲାଞ୍ଜିଗଡ଼ ଯୁବ ଯାଦବ ସଭାପତି ଡିଲେଶ ନାଗ, କାଣ୍ଡେଲ ଆଞ୍ଚଳିକ ସଭାପତି ଗଦନ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଶିକ୍ଷାବିତ୍ ପୁରୋହିତ ନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ତ୍ରିପୁର ନାୟକ, ତ୍ରିଲକ୍ଷ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ କୋଶଲ ଉଲଗୁଲାନ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ଟାଉନ୍ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତେଲେଙ୍ଗାନା ଆନ୍ଦୋଳନର ବରିଷ୍ଠ ନେତା କେ ଭେଙ୍କଟସ୍ୱାମୀ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଭାସ୍କର ରାଓ ଓ କୋଶଲ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଯୁବକମାନେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ସହରର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ବଲାଙ୍ଗୀର ପ୍ରତିନିଧି ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।